ସାଉଦି ୟୁଏସ୍ ଘାଟିକୁ ଇରାନର ଆକ୍ରମଣ। ସାଉଦି ଆରବର ପ୍ରିନ୍ସ ସୁଲତାନ ଏୟାରବେସ୍ ଉପରେ ବଡ଼ ଧରଣର ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଛି ଇରାନ। ଆକ୍ରମଣରେ ଅତି କମ୍ରେ 12 ଜଣ ଆମେରିକୀୟ ସୈନ୍ୟ ଆହତ ହୋଇଛନ୍ତି, ଯେଉଁଥିରେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ଏହି ଆକ୍ରମଣରେ ଆମେରିକାର ବାୟୁସେନାର କିଛି ତେଲ ଭରୁଥିବା ବିମାନ ମଧ୍ୟ ନଷ୍ଟ ହୋଇଛି। ସାଟେଲାଇଟ୍ ଚିତ୍ରରୁ ବିମାନଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିବା ସ୍ପଷ୍ଟ ଜଣାପଡ଼ିଛି। ପ୍ରାଥମିକ ସୂଚନା ଅନୁସାରେ 12 ଜଣ ସୈନ୍ୟ ଆହତ ହୋଇଛନ୍ତି। ବାଛି ବାଛି ଆମେରିକୀୟ ସୈନ୍ୟଙ୍କୁ ଟାର୍ଗେଟ କରୁଛି ଇରାନ। ସାଉଦି ଘାଟି ଉପରେ ଆକ୍ରମଣ କରି 12 ଜଣଙ୍କୁ କରିଦେଇଛି ଆହତ। ଇନ୍ଧନ ଭର୍ତ୍ତି ବିମାନକୁ ବି ନଷ୍ଟ କରିଦେଇଛି ଇରାନ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ସାଉଦି ଆରବର ପ୍ରିନ୍ସ ସୁଲତାନ ବାୟୁସେନା ଘାଟି ଉପରେ ଇରାନର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣରେ ଅନେକ ଆମେରିକୀୟ ସୈନ୍ୟ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ଆମେରିକୀୟ ବାୟୁସେନାର ବିମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବଢୁଥିବା ଉତ୍ତେଜନା ମଧ୍ୟରେ ଏହି ଆକ୍ରମଣ ସଂଘର୍ଷର ଏକ ଅଧିକ ବିପଦପୂର୍ଣ୍ଣ ମୋଡ଼କୁ ସଂକେତ କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇରାନ ପୂର୍ବରୁ ସ୍ପଷ୍ଟ ଚେତାବନୀ ଦେଇସାରିଛି ଯେ ଆମେରିକୀୟ ସୈନ୍ୟ ଉପସ୍ଥିତ ଥିବା ସମସ୍ତ ସ୍ଥାନକୁ ସେ ଟାର୍ଗେଟ କରିବ। ଆଉ ଆକ୍ରମଣଟି କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଉଭୟ ବ୍ୟବହାର କରି କରାଯାଇଛି। ଜଣେ ଆମେରିକୀୟ ଅଧିକାରୀଙ୍କ ଅନୁଯାୟୀ ଅତି କମ୍ରେ 12 ଜଣ ସୈନିକ ଆହତ ହୋଇଛନ୍ତି ବୋଲି କହିଛନ୍ତି, ଯାହା ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆକ୍ରମଣରେ ଆମେରିକୀୟ ବାୟୁସେନାର ଏକ ଇନ୍ଧନ ଭର୍ତ୍ତି ବିମାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଯାହା ସାମରିକ କାର୍ଯ୍ୟକୁ ପ୍ରଭାବିତ କରିପାରେ। ଆମେରିକୀୟ ବୋଇଂ KC-135 ଷ୍ଟ୍ରାଟୋଟାଙ୍କର ବିମାନ ଉପରେ ଆକ୍ରମଣର ସାଟେଲାଇଟ୍ ଚିତ୍ର ସେୟାର କରାଯାଇଛି, ଯାହାକୁ ଇରାନ ପ୍ରତିଶୋଧମୂଳକ ଆକ୍ରମଣ ଦ୍ୱାରା ଟାର୍ଗେଟ କରିଛି। ସାଉଦି ଆରବରେ ଏହି ସଦ୍ୟତମ ଆକ୍ରମଣ ମାର୍ଚ୍ଚ 1 ତାରିଖରେ ସମାନ ଏୟାରବେସ୍ ଉପରେ ହୋଇଥିବା ଆଉ ଏକ ଆକ୍ରମଣ ପରେ ହୋଇଛି, ଯେଉଁଥିରେ 26 ବର୍ଷୀୟ ଆମେରିକୀୟ ସୈନିକ ମୃତ୍ୟୁବରଣ କରିଛନ୍ତି। ଫେବୃଆରୀ 28 ତାରିଖରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ 300ରୁ ଅଧିକ ଆମେରିକୀୟ ସୈନିକ ଆହତ ହୋଇଛନ୍ତି, ଯେଉଁଥିରେ 13 ଜଣଙ୍କ ମୃତ୍ୟୁ ହୋଇଛି। ତଥାପି ଏହି ସୈନିକମାନଙ୍କ ମଧ୍ୟରୁ ଅନେକ ଚିକିତ୍ସା ପରେ ଡ୍ୟୁଟିକୁ ଫେରି ଆସିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।